ନମସ୍କାର, ଏସ୍ ଟିଭି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ବସ୍ତା ବ୍ଲକ ଗାନ୍ଧୀ ଛକଠାରୁ ସଦାନନ୍ଦପୁର ପଞ୍ଚାୟତ ଅଫିସ ପର୍ଯ୍ୟନ୍ତ ଅନୁଷ୍ଠିତ ହେଲା ବିଜେଡିର ପଦଯାତ୍ରା। ଯୋଗଦେଲେ ବାଲେଶ୍ୱର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା, ବିଧାୟକ ନିତ୍ୟାନନ୍ଦ ସାହୁ। ଏକ ବିଶାଳ ଶୋଭାଯାତ୍ରାରେ ବସ୍ତା ବ୍ଲକର ବିଭିନ୍ନ ଅଞ୍ଚଳ ପଦଯାତ୍ରା କରି ମୁଖ୍ୟମନ୍ତ୍ରୀଙ୍କ ଜନଦରଦୀ କାର୍ଯ୍ୟକ୍ରମ ବିଷୟରେ ସାଧାରଣ ଜନତାଙ୍କୁ ଅବଗତ କରାଇଥିଲେ। ଏହି ପଦଯାତ୍ରାରେ ବ୍ଲକ ବିଜେଡି ସଭାପତି ତ୍ରିଲୋଚନ ବେହେରା, ବସ୍ତା ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀଧର ଦାସଙ୍କ ସହିତ ବହୁ କର୍ମୀ ଓ ଜନତା ଯୋଗ ଦେଇଥିଲେ। ବାଲିଆପାଳରୁ ଆଶିଷ ସାହୁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଏବଂ ସେ ଜୀବନ ଯାକ ଓଡ଼ିଶାର 4.5 କୋଟି ଜନତାଙ୍କର ସେବା କରିବା ପାଇଁ ସୁଯୋଗ ପାଆନ୍ତୁ। ବନ୍ଧୁଗଣ, ବିଜୁ ଜନତା ଦଳ ଗତ 20 ବର୍ଷ ଶାସନ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାକୁ ବିକାଶର ଏକ ନୂଆ ସୋପାନକୁ ଆଣିଛନ୍ତି। ଆଗାମୀ 5 ବର୍ଷ ଭିତରେ ବହୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ମୋ ସରକାର ହେଉଛି ତାର ଏକ ଜ୍ୱଳନ୍ତ ଉଦାହରଣ, ଯେଉଁଠି ସିଧାସଳଖ ଖୋଦ୍ ମୁଖ୍ୟମନ୍ତ୍ରୀ ସାଧାରଣ ଲୋକଙ୍କ ସହିତ କଥାବାର୍ତ୍ତା କରୁଛନ୍ତି ଏବଂ ବିଭିନ୍ନ ସମସ୍ୟାକୁ ଟ୍ୟାକେଲ କରିବା ପାଇଁ, ସମାଧାନ କରିବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ଆଜି ଏ ପଦଯାତ୍ରାର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ, ବିଜୁ ଜନତା ଦଳର ସମସ୍ତ ଏମଏଲଏଙ୍କଠୁ ଆରମ୍ଭ କରି ସମସ୍ତ ବରିଷ୍ଠ ନେତୃବୃନ୍ଦ, ଆମମାନେ ସମସ୍ତେ ଗାଁ ଗହଳକୁ ଯିବା, ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ ଲୋକଙ୍କୁ ସଚେତନ କରାଇବା ଏବଂ ସରକାରଙ୍କ କାର୍ଯ୍ୟକ୍ରମ କିଭଳି ଘରେ ଘରେ ପହଞ୍ଚିବ, ସେଥିପାଇଁ ଆମମାନେ
ନମସ୍କାର, ଏସ୍ ଟିଭି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ।
ବସ୍ତା ନିର୍ବାଚନ
ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ବସ୍ତା ବ୍ଲକ ଗାନ୍ଧୀ ଛକଠାରୁ ସଦାନନ୍ଦପୁର ପଞ୍ଚାୟତ ଅଫିସ ପର୍ଯ୍ୟନ୍ତ ଅନୁଷ୍ଠିତ।